ସାର୍, ମୋ ଅଜାଙ୍କ ନାଁରେ 160 ଭରଣ ଅଛି, ଅଜାଙ୍କ ନାଁରେ।
160 ଭରଣ ମାନେ କଣ?
ଜମି।
ଜମି ଅଛି ଅଜାଙ୍କ ନାଁରେ।
ସାର୍। ତ ସେଇଟା ବୋଉ ଭାଗ ପାଇବାକୁ ଚାହୁଁଛି ସାର୍। ସେଇଟାକୁ ଅଜା ଦେଇଥିଲେ ବୋଉକୁ ଗୋଟେ 60 ଭରଣ ଦେଇଥିଲେ, ସେଟା କିଛି ପ୍ରୁଫ ଲେଖା ଲେଖି କିଛି ହେଇନି ସାର୍। ସେଇଟା ଅଜା ମରିଗଲେ, ମାମୁଁ ବି ମରିଯାଇଛନ୍ତି।
ଆଚ୍ଛା, ଆପଣଙ୍କ ଅଜା ଆପଣଙ୍କ ମାଙ୍କ ନାଁରେ 60 ଭରଣ ଜମି କରିଦେଇଥିଲେ?
ହଁ ସାର୍, ଦେଇଛନ୍ତି, କିନ୍ତୁ ସେଟା ଆମେ ଚାଷ କରି ଖାଉଥିଲୁ।
ହଁ।
ଏଟା ମାମୁଙ୍କ ପୁଅ କହୁଛି ଏଟା କି ଲେଖପଢ କିଛି ହେଇନି, ଯେହେତୁ ଏଟା ମୋ ଜେଜେବା ନାଁରେ, ଏଟା ମୁଁ ସବୁ ନେଇଯିବି, ଜବରଦସ୍ତ ଦଖଲ କରୁଛି। ଆଉ ବାପା ଅଜା ଦେଇଥିଲେ ଆମକୁ ଗୋଟେ ଜାଗା ଘର କରିବା ପାଇଁ, ସେ ଘରେ ଆମେ ଘର କରୁଛୁ ସାର୍, ସେ ଜାଗାଟା ବି ନେଇଯିବି କହୁଛି।
ଆଚ୍ଛା, ଆପଣ ଏବେ କଣ ଚାହୁଁଛନ୍ତି?
ସାର୍, ସେଇଟା ଆମେ ପ୍ରୁଫ ଚାହୁଁଛୁ, ଆମେ ପଟ୍ଟା କରିବାକୁ ସାର୍, ବୋଉ ନାଁରେ ପଟ୍ଟା କରିବାକୁ ଚାହୁଁଛୁ ସାର୍, ସେଟା କେମିତି ହବ?
କିନ୍ତୁ ଯୋଉ ଜାଗାରେ ଆପଣ ରହୁଛନ୍ତି ସେଟା ଆପଣଙ୍କର ଜେଜେଙ୍କ ନାଁରେ ଥିଲା?
ଆଜ୍ଞା। ଅଜାଙ୍କ ନାଁରେ ଥିଲା।
ଅଜାଙ୍କ ନାଁରେ ଥିଲା।
ଆଜ୍ଞା, ସେଟା ବି ଅଜା।
ସେ ଜାଗାରେ ତ ସେ ଆପଣଙ୍କୁ ଉଠେଇ ପାରିବେ ନାହିଁ, କାରଣ ବାପାଙ୍କ ସମ୍ପତ୍ତିରେ ଝିଅର ଅଧିକାର ଅଛି। ତେଣୁ ସେ ଜାଗାରେ ତ ଆପଣ ରହିବେ, କିଛି ଅସୁବିଧା ନାହିଁ, କାରଣ ଉଠେଇବା
ସାର୍। ସାର୍, ଆଜି 40 ବର୍ଷ ହେଲା ଅଛୁ ଆମେ, 40 ବର୍ଷ ହେଲା।
ଆପଣ କେତେ ବର୍ଷ ରହିଛନ୍ତି ସେଟା ବଡ କଥା ନୁହେଁ। ଯଦି ଆପଣଙ୍କ ଅଜାଙ୍କ ନାଁରେ ସମ୍ପତ୍ତି ଅଛି, ଆପଣଙ୍କ ଅଜାଙ୍କ ନାଁରେ, ତେଣୁ ମା ସେଠି ଘର କରିଛନ୍ତି ମାନେ ତେଣୁ ଆପଣ ସେଠି ରହିବେ, କିଛି ଅସୁବିଧା ନାହିଁ, କାରଣ ଆପଣ ଆଇନର ଆଶ୍ରୟ ନେଇପାରିବେ, ତେଣୁ ସେ ଆପଣଙ୍କୁ ଉଠେଇ ପାରିବେ ନାହିଁ, ପ୍ରଥମ କଥା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଦ୍ୱିତୀୟ କଥା ହଉଛି ଅଲଗା ଯୋଉ ସମ୍ପତ୍ତି ଅଛି, ସେ ସମ୍ପତ୍ତି ଏବେ ଆପଣଙ୍କ ମାଙ୍କ ନାଁରେ ଅଜା ଯେହେତୁ କରିଛନ୍ତି, ଆପଣଙ୍କର କିଛି କାଗଜ ପତ୍ର ନାହିଁ, ତ ସେଥିପାଇଁ ଆପଣଙ୍କୁ ଆଇନର ଆଶ୍ରୟ ନେବାକୁ ପଡିବ।
ସାର୍। ନାଇଁ।
ଯଦି ଆଇନ ଯାହା ଡକୁମେଣ୍ଟ ଖୋଜିବ ଆପଣ ତାକୁ ଯୋଗେଇବେ, କୋର୍ଟର କାମ ଇଏ ହେଲା।
Sir. Sir.
ତେଣୁ ଆପଣ କୋର୍ଟର ଆଶ୍ରୟ ନେବେ, ଆଇନର ଆଶ୍ରୟ ନେବେ।
Sir. Sir.
ଦ୍ୱିତୀୟ କଥା, ଆପଣ ଚାହୁଁଛନ୍ତି ଆପଣ ଅଜାଙ୍କ ସମ୍ପତ୍ତିରୁ ମାର ଭାଗ ପାଇବା ପାଇଁ।
Sir.
ଠିକ ଅଛି, ଆଇନ କହିଛି ଯେ ବାପ ସମ୍ପତ୍ତିରୁ ଝିଅ ଅଧିକାର ପାଇପାରିବ, ଆଇନରେ ପ୍ରୋଭିଜନ ଅଛି, କିନ୍ତୁ ସେଥିପାଇଁ କିଛି ଗାଇଡଲାଇନ ମଧ୍ୟ ଅଛି।
Sir.
ତ ଆପଣଙ୍କର କେତେ ଭଉଣୀ?
Sir. ମୋ ଅଜା ଆମର ତିନି ଭଉଣୀ ସାର୍।
ତିନି ଭଉଣୀ। ଯଦି ଆପଣ ଅଜାଙ୍କ ସମ୍ପତ୍ତିରୁ ଭାଗ ଆଣିବେ, ତେବେ ଆପଣଙ୍କ ସମ୍ପତ୍ତିରୁ ଆପଣ ଭଉଣୀକି ଭାଗ ଦେବେ ତ?
ହଁ ସାର୍, ନିଶ୍ଚୟ ଦେବୁ ନା।
ନା, ଆଗେ ଆପଣ ଭାଗ ଦିଅନ୍ତୁ ଆପଣଙ୍କ ଭଉଣୀକି, ଆପଣ ସମ୍ପତ୍ତିରୁ ଆପଣ ଭଉଣୀକି ଭାଗ ଦିଅନ୍ତୁ। ଆପଣ ଆଣିବେ ଆଉ ଆପଣଙ୍କ ଝିଅକୁ ଆପଣ ଦେବେନି, ଏମିତି ହବ?
Sir.
ଆପଣ ଜଣଙ୍କଠୁ ନେଇ ଆସିବେ, ଆପଣ ଦେବେନି, ସେମିତି କିଛି ହବ କି?
Sir.
ଯେତେବେଳେ ବି ଆପଣ ଚିନ୍ତା କରୁଛନ୍ତି ଯେ ଆପଣଙ୍କ ଅଜାଙ୍କ ସମ୍ପତ୍ତିର ଆପଣ ମାଙ୍କର ଭାଗ ଅଛି, ସେମିତି ଆପଣ ମାଙ୍କ ସମ୍ପତ୍ତିରେ ମଧ୍ୟ ଆପଣଙ୍କ ଭଉଣୀର ଭାଗ ଅଛି।
Sir.
ତେଣୁ ଆପଣ ନିଶ୍ଚିତ ହେଇଯାଆନ୍ତୁ, ଯଦି ଆପଣ ମା ଆପଣଙ୍କ ଅଜାଙ୍କ ସମ୍ପତ୍ତିର ଭାଗ ମାଗୁଛନ୍ତି, ତେବେ ଆପଣ ଭଉଣୀ ମଧ୍ୟ ଆପଣଙ୍କ ସମ୍ପତ୍ତିରୁ ଭାଗ ମାଗିବ।
Sir. Sir.
ଆଉ ଆପଣ ତିନି ଭଉଣୀ ମାନେ ଆପଣ ସମ୍ପତ୍ତିକି ସେମାନେ ନେବେ।
Sir.
ତ ଏଥିପାଇଁ Mind setup କରିନିଅନ୍ତୁ ଯେ ଆପଣ କହିବେ ଆପଣ ନେଇ ଆଣିବେ ଆଉ ଦେବେନି, ସେମିତି ହବାର ନାହିଁ।
Sir. Sir. Sir, ଦେବୁ, ନିଶ୍ଚୟ ଦେବୁ ନା।
ନା, ନିଶ୍ଚୟ ଦେବେ ନୁହଁ। ତେଣୁ ଆପଣ ଆଇନ ଆଶ୍ରୟ ନେବେ ମଧ୍ୟ ଏଥିପାଇଁ ଚିନ୍ତା କରିଦିଅନ୍ତୁ, ମାଇଣ୍ଡ ସେଟଅପ୍ କରିନିଅନ୍ତୁ ଯେ ଆପଣଙ୍କ ଝିଅଙ୍କର ମଧ୍ୟ ଏଥିରେ ଭାଗ ରହିବ। ହେଲା।
ସାର୍, ଗୋଟେ ଡାଉଟ ସାର୍, ଲିଗାଲରେ ମାମୁଙ୍କ ପୁଅ ଲିଗାଲରେ କାଢିଲା, ତ ମାମୁଙ୍କ ପୁଅ ଝିଅ ସେଟା ପଢିଛି, ମ୍ୟାରେଜ କଲେଣି, ସେଟା ଠିକ କି ସାର୍ ଏଇଟା ଲିଗାଲରେ?
ନା, ଲିଗାଲ ହେୟାର ମାନେ ଆପଣଙ୍କ ମାମୁଙ୍କ ଯୋଉ ପୁଅ ଝିଅ ତାର ଲିଗାଲ ହେୟାର ନା।
ହଁ।
ଆଇନ ତ ସେମାନେ ତାଙ୍କର ଲିଗାଲ ହେୟାର। ତେଣୁ ମାମୁଙ୍କ ପୁଅ ଯଦି ଲିଗାଲ ହେୟାର ବାହାର କରିବେ, ତେଣୁ ଆପଣ ତାଙ୍କର ଲିଗାଲ ହେୟାରରେ ମାମୁଙ୍କ ପୁଅ ଝିଅ ରହିବେ, କିଛି ଅସୁବିଧା ନାହିଁ।
ସାର୍।
ଏବେ ଆପଣଙ୍କର ଅଜାଙ୍କର ଯଦି ଲିଗାଲ ହେୟାର ବାହାରିବ, ତେବେ ଅଜାଙ୍କ ଲିଗାଲ ହେୟାର ବାହାରିଲେ ସେଠି ଦେଖନ୍ତୁ ଲିଗାଲ ହେୟାରରେ କିଏ କିଏ ଅଛନ୍ତି।
ଭାଗ କେତେ ସାର୍।
ଲିଗାଲ ହେୟାରରେ ଆପଣଙ୍କ ମାଙ୍କ ନାଁ ଅଛି ତ?
ସାର୍। ହଁ, ଅଛି ସାର୍, ମାଙ୍କ ନାଁ ଅଛି, ଆଈଙ୍କ ନାଁ ଅଛି, ଆଉ ମାଇଙ୍କ ନାଁ ଅଛି, ଯେହେତୁ ମାମୁଁ ମରିଗଲେଣି।
ନା।
ମାମୁଁ ମରିଗଲେଣି।
ମାମୁଁ ବି ମରିଗଲେଣି।
ସାର୍।
ଅଜାଙ୍କର କେତେ ପୁଅ ଝିଅ କେତେ ଜଣ?
ଦିଟା, ମୋ ବୋଉ ଗୋଟେ, ମୋ ମାମା ଗୋଟେ।
ମାମା ଗୋଟେ, ମାମା ଏକ୍ସପାୟାର୍ଡ କରିସାରିଲେଣି, ମାମୁଁ ଏକ୍ସପାୟାର୍ଡ କରିସାରିଲେଣି।
କଲେଣି, ଅଜା ବି ଏକ୍ସପାୟାର୍ଡ କରିଦେଲେଣି।
ଏବେ ଯଦି ଲିଗାଲ ହେୟାର ବାହାରିବ, ଲିଗାଲ ହେୟାରରେ ଆପଣଙ୍କର ଆଈଙ୍କ ନାଁ ରହିବ, ଆପଣଙ୍କ ମାଙ୍କ ନାଁ ରହିବ, ଆଉ ଆପଣଙ୍କ ମାମୁଙ୍କ ପିଲାଙ୍କ ନାଁ ବି ରହିବ।
ସାର୍।
କାରଣ ଲିଗାଲ ହେୟାର ଆଉ ଗୋଟେ କଥା ଶୁଣନ୍ତୁ, ଆପଣ ଯୋଉ ପୈତୃକ ସମ୍ପତ୍ତି ଯୋଉ ଢିଅ ବାଡିରୁ ଆପଣ କହିବେ ମୁଁ ଫାଡ଼ିକି ନେଇ ଆସିବି ବୋଧେ, ଏମିତି ପ୍ରୋଭିଜନ ନାହିଁ।
ମାମୁଁ ପିଲାଙ୍କ ନାଁ ରହିବ।
ଢିଅ ବାଡି ପୁଅ ସେଥିରେ ଯୋଉ ଘର କରିବେ ଆପଣଙ୍କ ପୁଅ ରହିବ, ତେଣୁ ସେଥିରୁ ଆପଣ ଭାଗିକି ଆଣିକି ବିକି ପାରିବେ ନାହିଁ।
ସାର୍।
ଆପଣ କହିବେ ମୁଁ ସେଠୁ ଭାଗ ନେଇ ସମ୍ପତ୍ତି ଭାଗ ନେଇ ଆଣି ବିକିଦେବି, ତ ଇଏ କଥା ଭୁଲି ଯାଆନ୍ତୁ।
ସାର୍। ସାର୍। ହଁ ସାର୍।
ଆପଣ ଯୋଉ ଢିଅ ବାଡି ଯୋଉଥିରେ ସେ ମାମୁଁ ଘର କରି ଅଛନ୍ତି, ତେଣୁ ସେ ଢିଅ ବାଡିରୁ ଆପଣ ଫାଡ଼ିକି ଭାଗ ଆଣି ତାକୁ ବିକି ପାରିବେ ନାହିଁ, କାରଣ ସେ ସମ୍ପତ୍ତିର ଅଧିକାର ହଉଛି ପୂର୍ବ ପୁରୁଷ ଅନୁସାରେ ଯିବ, ସେ ବଂଶରେ ଯିଏ ଉତ୍ତରାଧିକାରୀ ତାକୁ ଉପଭୋଗ କରିବେ।
ଆଜ୍ଞା। ସାର୍। ସାର୍।
ହେଲା।
ନାଇଁ ସାର୍, ଲିଗାଲ।
ଯୋଉ ସମ୍ପତ୍ତି, ଟିକେ ଶୁଣନ୍ତୁ, ଯୋଉ ସମ୍ପତ୍ତି ଆପଣ ମାମୁଁ କରିଛନ୍ତି, ଆପଣ କହୁଛନ୍ତି ଆପଣ ଅଜା କରିଥିଲେ 160 ଭରଣ ସମ୍ପତ୍ତି,
ସାର୍। ଆଜ୍ଞା।
ସେଟା କେତେ ଦୂର ସତ୍ୟ ମୁଁ ଜାଣିନାହିଁ। ଯଦି ସେ ସମ୍ପତ୍ତି ଆପଣ ଅଜା ନ କରି ଆପଣ ମାମୁଁ କରିଥିବେ, ମାମୁଁଙ୍କ ନାଁରେ ଥିବ ପ୍ରପର୍ଟି, ତେବେ କୌଣସି ପରିସ୍ଥିତିରେ ଆପଣ ମା ପାଇପାରିବ ନାହିଁ।
ସାର୍।
କ୍ଲିୟର ହୁଅନ୍ତୁ। ଏଥିପାଇଁ ଆପଣ ଦେଖନ୍ତୁ, ସେ 160 ଭରଣ ସମ୍ପତ୍ତିର ମାଲିକାନା କାହା ନାଁରେ ଅଛି?
ସାର୍।
ଆପଣଙ୍କର ପୁରା ଅଜା ନାଁରେ ଅଛି ନା ମାମୁଙ୍କ ନାଁରେ ଅଛି?
ଅଜା ନାଁରେ ଅଛି ସାର୍।
ଯଦି ଅଜା ନାଁ ଅଛି, ତାହେଲେ ଆପଣ ମା ଆଇନ ଆଶ୍ରୟ ନେଲେ ପାଇପାରିବେ।
ସାର୍, କେତେ ଲୋକ ସେଟା ମାନେ ଭାଗ ପାଇପାରିବେ? ମାମୁଙ୍କ ପୁଅ ଯିଏ ଭାଗ ପାଇପାରିବେ ସାର୍ ସେଇଠି?
ନା, ଦେଖନ୍ତୁ, ମାମୁଙ୍କ ପୁଅ ଭାଗ ପାଇପାରିବେନି, କଣ ଅସୁବିଧା ଅଛି? ଆପଣଙ୍କ ମାଙ୍କ ସମ୍ପତ୍ତିରେ ଆପଣ ଭାଗ ପାଇବେନି କି? ତ ମାମୁଁ
ହଁ ସାର୍, ମାଙ୍କ ସମ୍ପତ୍ତି ଆମେ ମାମାଙ୍କ ପାଖକୁ ପ୍ରଥମେ ଜଣକୁ ଟ୍ରାନ୍ସଫର ହେଲା ପରେ ସେଇଠୁ ଆମେ ଭାଗ ନେବୁ ନା।
ନା, ଦେଖନ୍ତୁ, ପ୍ରଥମ କଥା ହଉଛି ଅଜା ସମ୍ପତ୍ତି ବର୍ତ୍ତମାନ ଦି ଭାଗ ହବ, ଆପଣଙ୍କର ହବ, ମାମୁଙ୍କର ହବ।
ହଁ, ମାନେ ବୋଉଙ୍କ ହବ ଆଉ ମାମୁଙ୍କ ହବ।
ହଁ, ଆଉ ଗୋଟେ ଲିଗାଲ ହେୟାର ଦେଖନ୍ତୁ, ଲିଗାଲ ହେୟାର ଆପଣ ଆଇ ପଡିଛି।
ଆଜ୍ଞା।
ହୁଏତ ସମ୍ପତ୍ତି ତିନି ଭାଗ ବି କୋର୍ଟ କରିଦେଇପାରେ। ଗୋଟେ ଭାଗ ହଉଛି ଆପଣଙ୍କର ଆଈଙ୍କର, ଗୋଟେ ଭାଗ ହଉଛି ଆପଣଙ୍କର ପୁଅର, ଆଉ ଗୋଟେ ହଉଛି ଝିଅର, ମାନେ ଆପଣ ମାଙ୍କର।
ଆଜ୍ଞା।
ତିନି ଭାଗ କରିପାରେ।
ତିନି ଭାଗ।
ନିଷ୍ପତ୍ତି ହଉଛି କୋର୍ଟର।
ଆଜ୍ଞା।
ତେଣୁ କୋର୍ଟର ନିଷ୍ପତ୍ତିରେ ଆମେ ହସ୍ତକ୍ଷେପ କରିବୁ ନା। ଆମେ ଆପଣଙ୍କୁ କହୁଛୁ ଯେ ଇଏ ପସିବିଲିଟି ହେଇପାରେ।
ସାର୍।
ହେଲା, ତେଣୁ ଯଦି କୋର୍ଟ ଚିନ୍ତା କରିବ ଯେ ସ୍ୱାମୀ ସମ୍ପତ୍ତି ଉପରେ ସ୍ତ୍ରୀର ସମ୍ପୂର୍ଣ୍ଣ ଅଧିକାର, ତେବେ ସ୍ତ୍ରୀ ଆପଣଙ୍କ ଆଈ ପାଇବ ସବୁ ସମ୍ପତ୍ତି, ଆଈ ଯେବେ ଯାହାକୁ ଚାହୁଁଥିବ।
ଆଜ୍ଞା।
ଯଦି ଚାହିଁବ ଯେ ସ୍ୱାମୀ ସମ୍ପତ୍ତି ଉପରେ ସ୍ତ୍ରୀର 50% ଅଧିକାର, ତେଣୁ ତା 50% ଦେଇପାରେ, ଆଉ 50% ଆପଣ ଦି ପୁଅ ଝିଅ ଭିତରେ ବାଣ୍ଟିପାରେ।
ହଁ।
ଡିପେଣ୍ଡ କରୁଛି କୋର୍ଟର ନ୍ୟାୟ ଉପରେ।
ଆଜ୍ଞା।
ଆପଣ କଣ ସାକ୍ଷୀ ପ୍ରମାଣ ଦେବେ, ଆପଣଙ୍କ ଉପରେ କୋର୍ଟ କେତେ ବିଶ୍ୱାସ କରିବ, ଆପଣଙ୍କ କଥାକୁ କେତେ ଗ୍ରହଣ କରିବ, ଡିପେଣ୍ଡ କରୁଛି କୋର୍ଟ ଉପରେ।
ଆଜ୍ଞା। ଆଜ୍ଞା। ସାର୍।
ସବୁଠୁ ବଡ କଥା ଆପଣ ମୁଣ୍ଡରେ ଧରନ୍ତୁ ଯେ ଆପଣଙ୍କ ସମ୍ପତ୍ତି ଆପଣ ଆଣିପାରିବେ, ଆଇନ ଆଶ୍ରୟ ନେଇକି ଆଣିପାରିବେ। ଆଉ ମାଇଣ୍ଡ ସେଟଅପ୍ କରନ୍ତୁ, ଆପଣଙ୍କ ଭଉଣୀ ସେ ସମ୍ପତ୍ତିରୁ ଭାଗ ପାଇବ।
ସାର୍, ମୋର ଗୋଟେ ଡାଉଟ୍ ମାନେ ସାର୍ ଲିଗେଲ।
କାରଣ ଯଦି ଆପଣଙ୍କର ସମ୍ପତ୍ତି ଯୋଉ ଅଛି, ଆପଣଙ୍କର ମାଙ୍କ ନାଁରେ କେତେ ସମ୍ପତ୍ତି ଅଛି, ପ୍ରପର୍ଟି?
ସାର୍, ମାଙ୍କ ନାଁରେ ଅଜା କିଛି ଦେଇଛନ୍ତି, କିନ୍ତୁ ଘରଟା ଦେଇଛନ୍ତି ଯୋଉଟା ଆମେ ଯୋଉ ପ୍ଲଟ, ସେ ଘରେ ଆମେ କରୁଛୁ ସାର୍।
ହଁ, ନା, ତାକୁ ଛାଡି ଆପଣଙ୍କ ମାଙ୍କ ନାଁରେ ଆପଣଙ୍କର କେତେ ସମ୍ପତ୍ତି ଅଛି?
ସାର୍, ସେଇଟା କିଛି ବି ନାହିଁ। ମାଙ୍କ ନାଁରେ ଆମର କିଛି ସାର୍ ନାହିଁ, ଅଜାଙ୍କର ସବୁ ଅଛି।
ବାପାଙ୍କ ନାଁରେ?
ବାବା ନାଁରେ ଘରଟା ହିଁ, ଘର ଜାଗାଟା ହିଁ ଅଛି।
ନା, ଆପଣଙ୍କର ମାନେ ଯୋଉ ଜମି ବାଡି ଆପଣଙ୍କ ଯୋଉ ବାପାଙ୍କ ନାଁରେ କିଛି ନଥିଲା?
ହଁ, 30 ଭରଣ ଖଣ୍ଡେ ସାର୍ ଅଛି ବାବା ନାଁରେ, ମୋ ବାବା ନାଁରେ।
ତାମାନେ ସେ ସମ୍ପତ୍ତି ଆପଣଙ୍କର ନା?
ହଁ, ଆମର ସେଇଟା।
ହଁ, 30 ଭରଣ ସମ୍ପତ୍ତି ଆପଣଙ୍କର ଅଛି।
ହଁ।
ଆପଣଙ୍କ ସେଟା ଆପଣଙ୍କ ମାଙ୍କର। ଆପଣଙ୍କ ବାପା ଅଛନ୍ତି ନା ଆମ ଜୀବିତ ଆପଣଙ୍କ ବାପା?
ବାବା ଅଛନ୍ତି, ବାବା ଅଛନ୍ତି।
ବାପା ଅଛନ୍ତି। ତେଣୁ 30 ଭରଣ ସମ୍ପତ୍ତି ଆପଣଙ୍କର ଅଛି।
ଆଜ୍ଞା। ଆଜ୍ଞା।
ତାପରେ ବି ଆପଣ ଆପଣଙ୍କର ଅଜା ସମ୍ପତ୍ତି ଉପରେ ଆଖି ପକେଇଛନ୍ତି।
ନାଇଁ ସାର୍, ଆମେ ଯୋଉ ଆମର ସାର୍ କୌଣସି କଥା, ଆମେ ଯୋଉ ଜାଗାଟା ସାର୍ ଅଛୁ, ସେ ଜାଗାଟା ମାମୁଁର ପୁଅ ଉଠେଇଦେବି କହୁଛି ସାର୍। ସେ ଜାଗାଟା ଆମକୁ ଦରକାର, ବାସ୍, ଆଉ କିଛି ଦରକାର ନାହିଁ। କଥା ହେଲା ଏତିକି।
ନା, ଦେଖନ୍ତୁ, କଥା ହଉଛି ଯୋଉ ଜାଗା ଉପରେ ଆପଣଙ୍କର ମାମୁଁ ପୁଅ ଅଛି ବା ନା ଆପଣ ଅଛନ୍ତି, ସେଠି ଆପଣ ଅଛନ୍ତି, ସେ ଜାଗା ଉପରେ ଲିଖିତ ହଉ କି ଅଲିଖିତ ହଉ, ସେ ଜାଗାରେ ଆପଣ ଘର କରିସାରିଛନ୍ତି।
ଆମେ ସାର୍।
ତ ସେ ଜାଗାରୁ ଆପଣଙ୍କୁ ଉଠେଇବା ଏତେ ସହଜ ନୁହଁ, ପ୍ରଥମ କଥା ଚିନ୍ତା କରନ୍ତୁ।
ଆଜ୍ଞା। ସାର୍।
କାରଣ ଏଥିପାଇଁ ଆପଣ ଆଇନ ଆଶ୍ରୟ ନେଇପାରିବେ। ଆପଣ କେତେ ବର୍ଷ ରହିଛନ୍ତି, ଆପଣଙ୍କର ଲୋକମାନେ ସାକ୍ଷୀ ଦେବେ ଯେ ଏଇ ଲୋକ ଏଠି ଅଛି ବୋଲି।
ସାର୍।
ଆଉ ସେ ସମ୍ପତ୍ତି ଆପଣଙ୍କ ଅଜା ନାଁରେ ଅଛି, ତେଣୁ ସେଠି ଆପଣ ଘର କରିପାରିବେ, ଅଧିକାର ଆପଣଙ୍କର ଅଛି, ଅଧିକାର ଅଛି, ଆପଣ ଘର କରିପାରିବେ।
ଆଜ୍ଞା। ଘର।
ତେଣୁ ସେ ସମ୍ପତ୍ତି ଯେତିକି ଜାଗା ଆପଣ ଘର କରିଛନ୍ତି, ସେତିକି ଜାଗା ଆପଣ କୋର୍ଟ ଦେଇଦେବ। ଯଦି କୋର୍ଟ ବୁଝେ ଯେ ସେ ଜାଗାର ମାଲିକ ଆପଣ ବୋଲି, ତେଣୁ ନିଷ୍ପତ୍ତି ହେଉଛି କୋର୍ଟର। ତେଣୁ ମାନ୍ୟବର କୋର୍ଟ ଚିନ୍ତା କରିବେ ଯେ ଆପଣଙ୍କ କଥା ଉପରେ କେତେ ବିଶ୍ୱାସ କରାଯାଇପାରିବ।
ସାର୍।
ଯଦି ଆପଣଙ୍କ କଥାରେ ବିଶ୍ୱାସ କଲେ ଆଉ ଠିକ ପ୍ରମାଣ ଉପଲବ୍ଧ ହେଲା ଯେ ସମ୍ପତ୍ତି ଆପଣଙ୍କର ଅଲଗା କୋଉଠି ନାହିଁ, ସେ ଜାଗାରେ ଆପଣ ନିହାତି ଚଳିବା ଦରକାର, ଆପଣ 40 ବର୍ଷ ହେଲା ଘର କରିଛନ୍ତି, ତେଣୁ କୋର୍ଟ ଯଦି ବୁଝିଗଲା, ତେଣୁ ଆପଣ ନାଁରେ ସେ ଜାଗା ରହିବ।
ସାର୍। ସାର୍। ସାର୍।
ଆଉ ଯଦି ଆପଣ ଯୋଉଠି ରହୁଛନ୍ତି ସେ ସମ୍ପତ୍ତି ଆପଣଙ୍କର ମାମୁଙ୍କର, ଆପଣ ଜବରଦଖଲ କରି ରହିଥିବେ, ତେବେ କୋର୍ଟ ତ ବୁଝିବ ନାହିଁ ନା।
ସାର୍।
ତେଣୁ ଆପଣ ଯଦି
ନା, ସେଟା ଜାଗାଟା ଅଜା ନାଁରେ ହିଁ ଅଛି। ସେଟା ଆମେ ଆଜି ମାମା ଅଜା ଆମକୁ ବିକିଛନ୍ତି ସେ ଜାଗା।
ଠିକ ଅଛି ଯେ ଆପଣ ଯଦି ବିକି ଦେଇଛନ୍ତି, ସେ ସମ୍ପତ୍ତି ଆପଣଙ୍କର ନା, ଆପଣ ନାଁରେ ଥିବ ନା।
ହଁ ସାର୍, ଆମେ ପ୍ରୁଫ ସାର୍ କିଛି ନାହିଁ ଆମ ପାଖରେ। ଅଛୁ 40 ବର୍ଷ ହେଲା, ଦୁଇଟା ଘର କରିଦେଇଛୁ ସେଠି ସାର୍।
ଦେଖନ୍ତୁ, ଆପଣ ଯଦି କହୁଛନ୍ତି ଆପଣ ଅଜା ଆପଣଙ୍କୁ ବିକି ଦେଇଛନ୍ତି ବୋଲି, ବିକ୍ରି କରିଦେଇଥିଲେ, କାଗଜପତ୍ର ଆପଣଙ୍କ ନାଁରେ ଥିବ। ଯଦି ଆପଣଙ୍କୁ ଅଜା ମୌଖିକ ଦେଇଛନ୍ତି, ତେବେ ଆପଣ ଘର କରିଛନ୍ତି, ତେବେ ମଧ୍ୟ ସେ ସମ୍ପତ୍ତି ଉପରେ ଆପଣଙ୍କର ଅଧିକାର ରହିବ।
ନା ସାର୍। ସାର୍।
ବୁଝିପାରିଲେ କି?
ଆଜ୍ଞା।
ତେଣୁ ଚିନ୍ତା କରନ୍ତୁ, ସେଥିପାଇଁ କୋର୍ଟକୁ ଆପଣ କଣ ପ୍ରମାଣ ଦେବେ। ଏଥିପାଇଁ ତ ଆପଣ କୋର୍ଟରେ ଆଶ୍ରୟ ନେବେ, ଆପଣ ମାମୁଁ ବି ନେଇପାରନ୍ତି।
ସାର୍।
ତେଣୁ ଏଥିପାଇଁ ଆପଣ 40 ବର୍ଷ ହେଲା ଅଛନ୍ତି ବୋଲି ସେ କୋର୍ଟକୁ ହୃଦବୋଧ ହବା ଦରକାର।
ସାର୍। ଆଜ୍ଞା।
ଯେହେତୁ ଆପଣ ଆଉ ବାହାର କାହାର ସମ୍ପତ୍ତି ରହିନାହାନ୍ତି, ଆପଣଙ୍କ ବାପାଙ୍କ ସମ୍ପତ୍ତି ରହିଛନ୍ତି, ତେଣୁ କେସ୍ ଡିପେଣ୍ଡ କରୁଛି ଆପଣଙ୍କ ମାଙ୍କର ଆଉ ମାମୁଙ୍କର ପରିବାର ଉପରେ।
ଆଜ୍ଞା।
ବୁଝିପାରିଲେ?
ଆଜ୍ଞା।
ତେଣୁ ସେଥିରେ କିଛି ଯଦି ଗଫିଲତି ନାହିଁ, ତେବେ କୋର୍ଟ ଆପଣ ସପକ୍ଷରେ ଯିବ।
ଯଦି ଆପଣ କିଛି ଜାଣିଶୁଣି ଅଡୁଆ କରିଥିବେ, କୋର୍ଟ ଆପଣଙ୍କ ସପକ୍ଷରେ ଯିବାର ପ୍ରଶ୍ନ ଉଠୁନାହିଁ।
ସାର୍।
ଦେଖନ୍ତୁ, ମୁଁ ଚାହୁଁଛି ଯେ ଘଟଣାର ଆପଣଙ୍କୁ ନ୍ୟାୟ ମିଳୁ। ଯଦି ଆପଣ ସତରେ ପୀଡ଼ିତ ଯେ ଆପଣଙ୍କ ମାମୁଁ ଆପଣ ହଇରାଣ କରୁଛନ୍ତି ମାମୁଁ ଘର ପରିବାର, ଆପଣ ନ୍ୟାୟ ପାଆନ୍ତୁ। ତ ନ୍ୟାୟ ପାଇବା ପାଇଁ ଏଥିପାଇଁ ମୁଁ ସଜେସନ ଦେଲେ କିଛି ହବ ନାହିଁ। ଏଥିପାଇଁ ମାନ୍ୟବର କୋର୍ଟ ଯାହା ନିଷ୍ପତ୍ତି ନେବେ ସେଇଟା ହିଁ ଠିକ ରହିବ। ତେଣୁ ଆପଣ ଗୋଟେ ଭଲ ଓକିଲ ସହିତ କଣ୍ଟାକ୍ଟ କରନ୍ତୁ, ତାଙ୍କ ସହିତ ବିଚାର ବିମର୍ଶ କରନ୍ତୁ ଯେ ଆର ସମସ୍ୟା ହଉଛି ଏଇଆ, ଆମେ ସେଠି 40 ବର୍ଷ ହେଲା ଅଛୁ, ତେଣୁ ଏଥିପାଇଁ ଆମ ଆଇନର ଆଶ୍ରୟ ଦରକାର। ତେଣୁ ଆପଣଙ୍କୁ ମିଳିଯିବ। ଆଉ ଦ୍ୱିତୀୟ କଥା, ମୋର ସଜେସନ ହଉଛି, ଯେହେତୁ ଆପଣଙ୍କର 30 ଭରଣ ସମ୍ପତ୍ତି ଅଛି, 30-40 ଭରଣ ସମ୍ପତ୍ତି ଅଛି ବାପାଙ୍କ ନାଁରେ, ତେଣୁ ମାମୁଁ ଘର ଯୋଉ ପୁରା ପ୍ରପର୍ଟି ଉପରେ ଆପଣ ଆଖି ନ ପକେଇ ଆପଣ ଯୋଉ ପ୍ରପର୍ଟି ଉପରେ ରହୁଛନ୍ତି ସେଇ ପ୍ରପର୍ଟି ଉପରେ କେସ୍ ଲଢ଼ନ୍ତୁ। ପ୍ରଥମେ ସେଇଟାକୁ ଜିତନ୍ତୁ। ହେଲା, ଯଦି ସେଇଟା ଜିତି ସାରିବା ପରେ ତାପରେ ଆପଣ ସେ କେସ୍ ଉପରେ ଫର୍ଦର ଫାଇଲ କରିବେ ଯେ ମୁଁ ସେ ସମ୍ପତ୍ତି ଉପରେ ଭାଗ ଚାହୁଁଛି, ଯୋଉ ସମ୍ପତ୍ତି ଆପଣ ଚାହୁଁଛନ୍ତି ମାମୁଁ ଘର ସମ୍ପତ୍ତି ଉପରେ। କିନ୍ତୁ ମାନବିକତା ଦୃଷ୍ଟିକୋଣରୁ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ଯେହେତୁ ସମ୍ପତ୍ତି ଅଛି, ମାମୁଁ ଘର ସମ୍ପତ୍ତି ଉପରେ ମାମୁଁ ଘର ପୁଅ ପିଲାମାନଙ୍କର ଅଧିକାର ସାବ୍ୟସ୍ତ ହଉ। ତେଣୁ ଆପଣ ଯୋଉଠି ଘର କରିଛନ୍ତି, ଆଟଲିଷ୍ଟ ସେଇଟା ଆପଣଙ୍କର ରହୁ, ଆଉ ସେଇଥିପାଇଁ ଆପଣ ଲଢ଼ନ୍ତୁ। ସେଇଟା ମଧ୍ୟ ମୁଁ ଆପଣଙ୍କର ଆଶୁ ସମାଧାନ ହବ ବୋଲି ମୁଁ ଆଶା କରିବି। ଇଏ ହଉଛି ବଡ଼ କଥା। ତେଣୁ ଆପରେ ଆପଣଙ୍କର କଣ ସଜେସନ ଅଛି କୁହନ୍ତୁ।
ସାର୍, ମୋର କଣ କି ଆମେ ତ ଅଜା ତ ବିକିଥିଲେ ଜାଗାଟା, ତ 20 ହାତରୁ ସାର୍ 15 ହାତ ଆମେ କିଣିଛୁ ସାର୍, ଆଉ 5 ହାତ ଅଜା ଯୌତୁକ ବାବଦରେ ବୋଉକୁ ଦେଇଛନ୍ତି। ତ ଦାଣ୍ଡ କାନ୍ଦି ସାର୍ ଆମେ ଘର କଲେ, ଫ୍ରଣ୍ଟ କାନ୍ଦି ବ୍ୟାକ୍ ସାଇଡ୍ ସେ ବାରି ରଖି, ସେ ବାରି ଛାଡ଼ିବେନି କହୁଛି। ପ୍ଲଟ ନମ୍ବର 1 ସାର୍। ପ୍ଲଟ 1।
ନା ଦେଖନ୍ତୁ।
ତ ବାରି କାନ୍ଦି ଆମର ସାର୍ ଜାଗା ନାହିଁ, ତ ବାରି କାନ୍ଦି ସେ ନେଇଯିବି କହୁଛି। ମୁଁ ଚାଷ କରି ମରିଚ ଲଗେଇବି, ଆଳୁ ଲଗେଇବି, ପିଆଜ ଲଗେଇବି, ବାରି କାନ୍ଦି ଛାଡ଼ିଦବ ସାର୍। ଆମର ବାରି ନାହିଁ, ତ ଆମେ ଦି ତିନିଟା ବେଡରୁମ୍ କରୁଛୁ, ତ ସାର୍ ବାରି ଆଉ ନାହିଁ, ଆମେ ଚଳିବା ପାଇଁ ପୁରା ଅସୁବିଧା ହଉଛି। ଆମର ପୁଅ କହୁଛି ମୁଁ ଛାଡ଼ିବିନି ସେଇଟା।
ନା ଦେଖନ୍ତୁ, ଆପଣ ସେଥିପାଇଁ ଆପଣ ଆଇନ ଆଶ୍ରୟ ନିଅନ୍ତୁ।
ସାର୍।
ପୁରା ଆଇନ ଆଶ୍ରୟ ନିଅନ୍ତୁ, ଭଲ ଓକିଲକୁ ଜଣେ କଣ୍ଟାକ୍ଟ କରନ୍ତୁ, ସେଥିପାଇଁ ଆଇନ ଆଶ୍ରୟ ନିଅନ୍ତୁ।
ସାର୍।
ଯଦି ଆପଣ ସେ ଜାଗାରେ ଅଛନ୍ତି, ତେଣୁ ଆପଣଙ୍କ ସପକ୍ଷରେ ନ୍ୟାୟ ଯିବ।
ଆଉ
ଯଦି ସେ ଜାଗାରେ ଆପଣ ଅଛନ୍ତି ସତରେ, ଆପଣ କହୁଛନ୍ତି ଯେ 15 ହାତ ଜାଗା ଆପଣ ମାମୁଁ ଅଜାଠୁ କିଣିଥିଲେ, 5 ହାତ ଜାଗା ସେ ଆପଣଙ୍କୁ ସେମିତି ଦେଇଛନ୍ତି, ତେଣୁ ଆପଣ ବୋଉକୁ ଦେଇଛନ୍ତି, ତେଣୁ ସେ 20,000 ଆପଣ ବୋଲି ଯଦି ଜଷ୍ଟିଫାଇ ହେଲା, ତେଣୁ କୋର୍ଟ ଆପଣଙ୍କ ସପକ୍ଷରେ ଯିବ।
ବୋଉକୁ ଦେଇଛନ୍ତି। ସାର୍।
ତେଣୁ ଆପଣ ଗୋଟେ ଭଲ ଓକିଲ ସହିତ କଣ୍ଟାକ୍ଟ କରନ୍ତୁ ଏ ବିଷୟରେ, ଆଉ ତାଙ୍କ ସିଏ ଯାହା ପରାମର୍ଶ ଦେବେ ସେଇ ଅନୁସାରେ କାମ କରନ୍ତୁ, ଆପଣ ଭଲ ଲାଗିବ।
ସାର୍।
ତେଣୁ ଏଇ ଯୋଉ ଭିଡ଼ିଓଟିକୁ ମୁଁ ଅପଲୋଡ଼ କରିବି ୟୁଟ୍ୟୁବରେ, ଆଉ ଆପଣଙ୍କୁ ମଧ୍ୟ ଲିଙ୍କ ଦେବି, ଆପଣ ଦେଖିବେ। ଯେତେବେଳେ କିଛି ସମସ୍ୟା ଥିବ ମୋତେ ଫୋନରେ କଥାବାର୍ତ୍ତା ହେଇଯିବ, କିଛି ଅସୁବିଧା ନାହିଁ।